ଭୁବନ ବିଜୁ ଜନତା ଦଳ ପକ୍ଷରୁ ବିଷ୍ଣୁପ୍ରିୟା ଗାଲାକ୍ସିଠାରେ ଘରେ ଘରେ ଶଙ୍ଖ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଆଗାମୀ ସାଧାରଣ ନିର୍ବାଚନ ପୂର୍ବରୁ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ ସ୍ତରରେ ବିଜେଡିକୁ ଏକ ସଶକ୍ତ କରାଇବା ଲାଗି କର୍ମୀମାନଙ୍କୁ ଉତ୍ସାହିତ କରିଥିଲେ। ସମ୍ମାନିତ ଅତିଥି ଭାବରେ ଭୁବନ ନଗରପାଳ ଶୁଭେନ୍ଦୁ କୁମାର ସାହୁ, ଉପନଗରପାଳିକା ମାନିନୀ ସାହୁ, ବ୍ଲକ ଅଧ୍ୟକ୍ଷା ସିପ୍ରା ବରାଳ, ଉପାଧ୍ୟକ୍ଷା ସରୋଜିନୀ ଦ୍ୱିବେଦୀ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଧର୍ମାନନ୍ଦ ବରାଳ, ଭୁବନ ବିଜୁ ଜନତା ଦଳ ସଭାପତି ରମେଶ ଚନ୍ଦ୍ର ସାହୁ ଏବଂ ଏନ୍ଏସି ସଭାପତି ନରେନ୍ଦ୍ର କୁମାର ସାହୁ, ବିଜୁ ଜନତା ଦଳର ସମସ୍ତ ଜନପ୍ରତିନିଧିଙ୍କ ସମେତ ଭୁବନ ବ୍ଲକର ପ୍ରତ୍ୟେକ ପଞ୍ଚାୟତ ଏନ୍ଏସିର 15 ଗୋଟି ୱାର୍ଡର ଶତାଧିକ ଯୁବ ମହିଳା କର୍ମୀମାନେ ଯୋଗ ଦେଇଥିଲେ।
ଓଡ଼ିଶା ରାଜ୍ୟର ସେ ଯେଉଁ ସ୍ୱପ୍ନ ଦେଖିଛନ୍ତି ଓଡ଼ିଶା ରାଜ୍ୟକୁ ବିକାଶ କରିବା ପାଇଁ, ସେ ସ୍ୱପ୍ନ ସାକାର ହେବ। ଓଡ଼ିଶା ଲୋକ ଭଲରେ ରହିବେ, ସୁସ୍ଥ ରହିବେ। ସେ ଚାହାନ୍ତି ଯେ ମୋର ପରିବାର 4.5 କୋଟି ଓଡ଼ିଆ ମୋ ପରିବାର, ଏ ପରିବାର ଖୁସି ରହିବା ପାଇଁ ଯେଉଁ ତାଙ୍କ ମନ ଭିତରେ ଅଛି, ଜଗନ୍ନାଥଙ୍କର ଆଶୀର୍ବାଦ ମଧ୍ୟ ତାଙ୍କ ପ୍ରତି ଅଛି। ସେ କାର୍ଯ୍ୟକ୍ରମ ନିଶ୍ଚିତ ହେବ। ଏବେ ସବୁ ଠାକୁରଙ୍କର ମାନଙ୍କର ତାଙ୍କ ପ୍ରତି ଆଶୀର୍ବାଦ ଅଛି ଏବଂ ଆମ ସାଧାରଣ ଲୋକ ତାଙ୍କର ପ୍ରତି ଆଶୀର୍ବାଦ ଅଛି। ତାଙ୍କ ସମସ୍ତଙ୍କ ଆଶୀର୍ବାଦରେ ସେ ନିଶ୍ଚିତ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ।
ଘରେ ଘରେ ଶଙ୍ଖ ଯେଉଁ ପ୍ରଶିକ୍ଷଣ ଶିବିର ଭୁବନ ଏନ୍ଏସି ଆଉ ବ୍ଲକ ମିଶିକି ଆଜି ହୋଇଥିଲା ବିଷ୍ଣୁପ୍ରିୟା ଗ୍ୟାଲେକ୍ସିଠାରେ, ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମଲ୍ଲିକ ମହୋଦୟ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ଅଛି ନୂଆ ନବୀନ ଓଡ଼ିଶା, ଯୁବ ଓଡ଼ିଶା, ନୂତନ ଉନ୍ନତ ଅଭିଳାଷା ଓଡ଼ିଶାର ଯେଉଁ ସ୍ୱପ୍ନ ଦେଖିଛନ୍ତି ତାକୁ ସାକାର କରିବା ପାଇଁ ସମସ୍ତ ବିଜୁ ଜନତା ଦଳର ପରିବାର ବଦ୍ଧପରିକର ଏବଂ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମଲ୍ଲିକ ମହୋଦୟ କିପରି ପଞ୍ଚମ ଥର ପୁଣି ନିର୍ବାଚିତ ହୋଇ ଆସନ ମନ୍ତ୍ରୀ ପଦ ରହୁ, ଭୁବନ କାମାକ୍ଷାନଗର ଭୁବନର ବିକାଶ ପୁରୁଷ ଯେଉଁ କହୁଛନ୍ତି ବିଶ୍ୱକର୍ମା ବୋଲି, ତାଙ୍କର ଉତ୍ତରୋତ୍ତର ଆମେ କାମନା କରୁଛୁ।